ସାରା ରାଜ୍ୟରେ ଯେତେବେଳେ ବାତ୍ୟା ମନ୍ଥାର ପ୍ରଭାବରେ ବର୍ଷା ଘଡ଼ଘଡ଼ି ଲାଗି ରହିଛି, ଠିକ୍ ସେତିକି ବେଳେ ଘଡ଼ଘଡ଼ି ପଡ଼ି ଜଳିଗଲା ଦୁଇ ପରିବାରର ଘର ସହ ସମସ୍ତ ଆସବାବପତ୍ର। ସୂଚନାରୁ ପ୍ରକାଶ, ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ତହସିଲ ଅଧୀନସ୍ଥ ତେଣ୍ଡାକୁଡ଼ା ରାଜସ୍ୱ ସର୍କଲ ଅଧୀନସ୍ଥ ତେଣ୍ଡାକୁଡ଼ା ପଞ୍ଚାୟତର ମିଶ୍ର ନରସିଂହପୁର ଗ୍ରାମର କୁନିଲତା ସାହୁ ଓ ବାପିନା କୁମାର ସାହୁଙ୍କ ଘର ଉପରେ ବଜ୍ରପାତ ହେବାରୁ ତିନି ବଖରା ଘର ସହ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଏହି ଖବର ପାଇ ଘଟଣାସ୍ଥଳରେ କୋରୁଆ ଅଗ୍ନିଶମ ବାହିନୀ ପହଞ୍ଚିଥିବା ବେଳକୁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ଏହି ଖବର ପାଇ ସମିତି ସଭ୍ୟ ବାସୁଦେବ ବେହେରା ପହଞ୍ଚି ସମବେଦନା ଜଣାଇଥିଲେ। ପରେ ରାଜସ୍ୱ ନିରୀକ୍ଷକ ପହଞ୍ଚି ପୋଡ଼ିଯାଇଥିବା ଗୃହକୁ ତଦନ୍ତ କରିଯାଇଥିବା ସୂଚନା ମିଳିଛି। ଘର ପୋଡ଼ିଯାଇଥିବା ପରିବାରକୁ ସରକାରୀ ଅନୁଦାନ ଯୋଗାଇ ଦେବାକୁ ସରପଞ୍ଚ ମାନସ କୁମାର ରାଉତ ଓ ଗ୍ରାମବାସୀ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ କଲ୍ୟାଣ ପୃଷ୍ଟିଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।